ଗତ କିଛି ଦଶନ୍ଧି ମଧ୍ୟରେ ଭାରତର ଦ୍ରୁତ ଆର୍ଥିକ ପ୍ରଗତି ସତ୍ତ୍ୱେ ବଦଳୁନି ଭାରତର କ୍ଷୁଧାର ଚିତ୍ର। ଭାରତରେ ସର୍ବାଧିକ 18.7% ଭୋକିଲା ଶିଶୁ ଥିବା ସୂଚନା ମିଳିଛି। ଏହି ଶିଶୁମାନେ ଅପପୁଷ୍ଟିର ଶିକାର ହୋଇଥିବା ନେଇ ରିପୋର୍ଟ ପ୍ରକାଶ କରିଛି ବିଶ୍ୱ କ୍ଷୁଧା ସୂଚକାଙ୍କ ବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ। ଗତବର୍ଷ ତୁଳନାରେ କ୍ଷୁଧା ମାତ୍ରା ରୋକିବାରେ ଆହୁରି ତଳକୁ ଖସିଛି ଭାରତ। ଅର୍ଥନୀତି ଯେତେ ସୁଦୃଢ଼ ହେଉଛି, ବିଶ୍ୱ କ୍ଷୁଧା ସୂଚକାଙ୍କ ରିପୋର୍ଟରେ ତଳକୁ ତଳ ଖସି ଚାଲିଛି ଭାରତ। 2021ରେ ଭାରତ 94ତମ ସ୍ଥାନରେ ଥିବାବେଳେ 2022ରେ 107ତମ ସ୍ଥାନ ଓ ଚଳିତ ବର୍ଷ ଭାରତ 111ତମ ସ୍ଥାନକୁ ଖସିବା ଘଟଣା ବିଭିନ୍ନ ମହଲକୁ ଚିନ୍ତିତ କରିଛି। ଭାରତରେ ସ୍ଥିତି ସଙ୍ଗୀନ ହୋଇପଡ଼ିଥିବା ବେଳେ ଓଡ଼ିଶାରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ବିକାଶ ପଥରେ ଅଗ୍ରସର ହୋଇଛି ଓଡ଼ିଶା। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ବଦଳିଛି ଓଡ଼ିଶାର ଖାଦ୍ୟ ସୁରକ୍ଷାର ଚିତ୍ର। ଶିଶୁ ଓ ମାମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ମମତା, ଏହା ସହ କଳିକା, ଗରିବ ଲୋକଙ୍କ କ୍ଷୁଧା ନିବାରଣ କରିବା ପାଇଁ ରାଜ୍ୟ ସରକାରଙ୍କ ଟଙ୍କିକିଆ ଚାଉଳ ଯୋଜନା ଏ ଦିଗରେ ଉଲ୍ଲେଖନୀୟ ପଦକ୍ଷେପ ହୋଇ ଉଦାହରଣ ସୃଷ୍ଟି କରିଛି। ଅପପୁଷ୍ଟି ରୋକିବାରେ ସମଗ୍ର ଦେଶରେ ଓଡ଼ିଶାକୁ ମିଳିଛି ବ୍ୟାପକ ସଫଳତା। ଅପପୁଷ୍ଟି ରୋକିବାରେ ରାଜ୍ୟରେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ଅଣ୍ଡା, ଛତୁଆ ଭଳି ପୁଷ୍ଟିକର ଖାଦ୍ୟ ଶିଶୁଙ୍କୁ ପ୍ରଦାନ କରାଯାଉଛି। ଶିଶୁମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଖାଦ୍ୟ ଗ୍ରହଣ ନେଇ ଚାର୍ଟ ପ୍ରସ୍ତୁତ କରାଯାଇଛି। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ବିଭିନ୍ନ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଚଳନ କରି ଅନ୍ୟ ରାଜ୍ୟ ତଥା ଦେଶ ପାଇଁ ଆଦର୍ଶ ପାଲଟିଛନ୍ତି। ତେବେ ମୋଟ 125ଟି ଦେଶକୁ ନେଇ ପ୍ରସ୍ତୁତ ଏହି ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସରେ 111ତମ ସ୍ଥାନରେ ରହିଛି ଭାରତ। ପଡ଼ୋଶୀ ଦେଶ ବାଂଲାଦେଶ, ନେପାଳ ଓ ପାକିସ୍ତାନଠାରୁ ମଧ୍ୟ ପଛରେ ପଡ଼ିଯାଇଛି। ଚଳିତ ବର୍ଷ ସୂଚକାଙ୍କରେ ପାକିସ୍ତାନର ସ୍ଥାନ 102 ରହିଥିବା ବେଳେ ବାଂଲାଦେଶ 81, ନେପାଳ 69 ଏବଂ ଶ୍ରୀଲଙ୍କା 60ତମ ସ୍ଥାନରେ ରହିଛି। ଶିଶୁ ଅପପୁଷ୍ଟି ଓ ଶିଶୁ ମୃତ୍ୟୁହାର ତୁଳନାରେ ପ୍ରସ୍ତୁତ ହୋଇଥାଏ ବିଶ୍ୱ କ୍ଷୁଧା ସୂଚକାଙ୍କ। ସୂଚକାଙ୍କରେ ଭାରତର ସ୍ଥାନ ବେଳକୁ ବେଳ ତଳକୁ ଖସିବା ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଓଡ଼ିଶାର ସ୍ଥିତି ଦେଖି ସମୀକ୍ଷକମାନେ ମତ ଦେଇଛନ୍ତି। ଓଡ଼ିଶା ଏ କ୍ଷେତ୍ରରେ ସାରା ଦେଶ ଓ ବିଶ୍ୱ ପାଇଁ ଏକ ରୋଲ ମଡେଲ। ଓଡ଼ିଶାର ଏହି ମଡେଲକୁ ଦେଶରେ ଲାଗୁ କରାଗଲେ ଶିଶୁ ଅପପୁଷ୍ଟି ଓ କ୍ଷୁଧା ନିବାରଣ ହୋଇପାରିବ ବୋଲି ସମୀକ୍ଷକମାନେ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।